ଉତ୍ତରପ୍ରଦେଶ ପ୍ରଶାସନର ନାଲି ଆଖି। 10 ତାରିଖ ପର୍ଯ୍ୟନ୍ତ ବାହାର ଲୋକଙ୍କୁ ପ୍ରବେଶ ମନା। ହିଂସା ଅଧ୍ୟୁଷିତ ଅଞ୍ଚଳ ଉତ୍ତରପ୍ରଦେଶର ସଂବଲ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୁଧବାର ସଂବଲ ଯିବା ନେଇ ଯୋଜନା କରିଥିଲେ, କିନ୍ତୁ ଦିଲ୍ଲୀ ଓ ନୋଏଡା ମଧ୍ୟସ୍ଥ ଗାଜିପୁର ସୀମାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଅଟକାଇ ଦେଲା ପୋଲିସ। ବିବାଦୀୟ ମସଜିଦ ପ୍ରସଙ୍ଗକୁ କେନ୍ଦ୍ର କରି ଗତ କିଛି ଦିନ ଧରି ସଂବଲରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏଭଳି ସମ୍ବେଦନଶୀଳ ପରିସ୍ଥିତିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜିରୋ ଟଲରାନ୍ସ ନୀତି ବୋଧହୁଏ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅଣାୟତ୍ତ କରିଥିଲା। ଏହା ବୋଧହୁଏ ସ୍ପଷ୍ଟ ଥିଲା, ରାଜ୍ୟ ସରକାର ଶାନ୍ତି ଫେରାଇ ଆଣିବାରେ ବିଫଳ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଗସ୍ତ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ। ଗସ୍ତକୁ ନେଇ ଗାଜିପୁର ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଥିଲା। କିନ୍ତୁ ଏହି ସମୟରେ ସେପଟେ ହିଂସାକାଣ୍ଡକୁ ନେଇ 4 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ସଂବଲରେ ନିଷେଧାଦେଶ ଜାରି କରାଯାଇଛି। ଏହି ସମୟରେ ଏଲ୍ଓପି ରାହୁଲଙ୍କର ସଂବଲ ଯିବାରେ ଲାଗିଛି ରୋକ। ଟିକେ ଦେଖନ୍ତୁ ଏ ଭିଡିଓକୁ, ଯାହା ରାହୁଲ ତାଙ୍କର ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ପୋଲିସ ଆମକୁ ସଂବଲ ଯିବାକୁ ବାରଣ କରିଥିଲା। ବିରୋଧୀ ଦଳର ନେତା ଭାବେ ସେଠାକୁ ଯିବା ମୋର ଅଧିକାର ଓ କର୍ତ୍ତବ୍ୟ। ତଥାପି ମୋତେ ଅଟକାଇ ଦିଆଗଲା। ମୁଁ ଏକୁଟିଆ ଯିବାକୁ ପ୍ରସ୍ତୁତ, କିନ୍ତୁ ସେମାନେ ମଧ୍ୟ ଏଥିରେ ସହମତି ନୁହନ୍ତି। ଏହା ସମ୍ବିଧାନର ବିରୋଧୀ। ବିଜେପି କାହିଁକି ଭୟଭୀତ? ଏହା ବିଫଳତାକୁ ଲୁଚେଇବା ପାଇଁ ପୋଲିସକୁ କାହିଁକି ଠେଲି ଦେଉଛି? ଏହା ସତ୍ୟ ଓ ଭାଇଚାରାର ବାର୍ତ୍ତା କାହିଁକି ଦମନ କରୁଛି ବୋଲି ରାହୁଲ ପଚାରିଛନ୍ତି।
यहाँ पे मतलब रोकने को बोला है। हम पूछ रहे हैं कि भाई, परमिशन तो दिखाओ, ऑर्डर दिखाओ, कैसे कर रहे हो, किस बेसिस पे कर रहे हो।
संबल जाने की कोशिश कर रहे हैं, पुलिस मना कर रही है, अलाउ नहीं कर रही है। एज एलओपी मेरा अधिकार बनता है कि मैं जा सकता हूं, मगर तब भी वो मुझे रोक रहे हैं। जो एलओपी के अधिकार हैं, उसके खिलाफ है। संबल में हिंसा हुई है, लोग मारे गए हैं और हम अपनी आंखों से वहां जाकर समझना चाहते थे कि हुआ क्या, मगर पुलिस ने हमें परमिशन नहीं दी। मैंने पुलिस वालों से ये भी कहा, मैं अकेला जाऊंगा, मगर वो भी उन्होंने स्वीकार नहीं किया।
Bureau report, UBC Odia.